ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ନମସ୍କାର।
ନମସ୍କାର।
ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଜୁଗୁନ ପରିଡ଼ା ନ୍ୟୁ ବ୍ଲଗକୁ ଆପଣଙ୍କୁ ଫିର ସେ ସ୍ୱାଗତ।
ହଁ, ଆଉ ଏବେ ଆମେ ଯାଉଛୁ ଗୋଟେ ଯୋଉ ଆମର ଓଡ଼ିଆ ଗୋଟେ ବଢ଼ିଆ ମାନେ ଜଳଖିଆ ତିଆରି କରୁଛନ୍ତି, ଜାଣିଲେ, ବହୁତ ଟେଷ୍ଟି। ଆଉ ଆପଣଙ୍କୁ ଦେଖିବୁ ବାଙ୍ଗାଲୋର ଜଳଖିଆଟା କେମିତି ବନୁଛି ଓଡ଼ିଆ ଷ୍ଟାଇଲରେ। ଆପଣ ଆସନ୍ତୁ।
ମାନେ ବୁଝିପାରିଲେନି ଆପଣ, ବେଙ୍ଗଲୋରରେ ଆମର ଗୋଟେ ଓଡ଼ିଆ ଭାଇ ଗୋଟେ ହୋଟେଲ କରିଛନ୍ତି। ମାନେ ହୋଟେଲ ମାନେ ଦୋକାନ ଟାଇପର କରିଛନ୍ତି, କିନ୍ତୁ ଯୋଉ ଜିନିଷ ତାଙ୍କେ ବନଉଛନ୍ତି, ଯୋଉ ସାମୋସା, ବଡ଼ା, ପିଓର ଓଡ଼ିଆ ଷ୍ଟାଇଲରେ, ମାନେ ରେଟ୍ ମଧ୍ୟ କମ।
ଠିକ୍ ଅଛି। ସେ ପିଓର ଓଡ଼ିଆ ଷ୍ଟାଇଲ।
ଚାଲନ୍ତୁ ଦେଖିବା ଆଜି ସେଇ ଜାଗାକୁ ଯାଇକି।
ଚାଲନ୍ତୁ ଦେଖିବା କେମିତି ମାନେ ଟେଷ୍ଟି ହେଇଛି।
ଟେଷ୍ଟି ହଉଛି।
କିନ୍ତୁ ବହୁତ ଟେଷ୍ଟି ସମସ୍ତେ କହୁଛନ୍ତି। ଆମେ ଏବେ ଯାଉଛୁ, ଆସନ୍ତୁ ଆମ ସାଥିରେ ସେଇଟାକୁ ଟେଷ୍ଟ କରିବା, ଆସନ୍ତୁ।
ଚାଲ।
ଫାଇନାଲ ଗାଇସ୍, ବର୍ତ୍ତମାନ ଆମେ ସେ ଦୋକାନ ପାଖରେ ପହଞ୍ଚି ଗଲୁଣୁ। ଆସନ୍ତୁ ଦେଖିବା କେମିତି ସମୋସା ବନା ହେଉଛି ଆଉ ଆଳୁଚପ ବନା ହେଉଛି, ପିଆଜି ବନା ହେଉଛି ଆଉ ବ୍ରେଡ୍ ଚପ୍। ମସ୍ତ ଲାଗିବ, ଆଜି ଆମେ ଖାଇବା ଆଉ ସମସ୍ତେ ଦେଖିବା କେମିତି ମାନେ ଆମ ଓଡ଼ିଆ ଲୋକଟେ ଆସିକି କେମିତି ଏଠି ସେଟ୍ ହେଇଛନ୍ତି। ଆସନ୍ତୁ।
ଦେଖନ୍ତୁ ଭାଇ, ଏଇଟା ସେଇ ଦୋକାନ।
ଜୟ ମା।
ଦେଖନ୍ତୁ, ଏଠି ଲେଖା ହେଇଛି ଜୟ ମା ସନ୍ତୋଷୀ। କିନ୍ତୁ ମୁଁ କହିଥିଲି ନା ଛୋଟ ଷ୍ଟଲଟା, ଦେଖନ୍ତୁ ଏଇଠି।
ବଢ଼ିଆ।
ମାନେ ଷ୍ଟଲ୍ ସିନା ଛୋଟ, କିନ୍ତୁ ଆଙ୍କର ବେପାର ବଢ଼ିଆ ହେଉଛି।
ବେପାର ଭଲ ହେଉଛି, ଆଇଟମ୍ ବି ଭଲ ବନଉଛନ୍ତି।
ଚାଲନ୍ତୁ। କେମିତି ବନଉଛନ୍ତି ଆମେ ଦେଖେଇବା।
ଖାଇବା ବି ବହୁତ tasty।
ଏ ସାମୋସା କେମିତି ବନଉଛନ୍ତି ଭିତରେ ଆମେ ଦେଖେଇବା। ଚାଲନ୍ତୁ, ଆପଣ ମଧ୍ୟ ଦେଖିକି ଏନ୍ଜୟ ମାର। ଚାଲନ୍ତୁ ଯିବା ଗୋଟେ, ଆମେ ଭିତରକୁ ଏଣ୍ଟ୍ରି କଲୁଣି। ଦେଖନ୍ତୁ, ଏଇଟା ଭାଉଜଙ୍କର ସପ୍। ଅଣ୍ଡା କାହାକୁ ଦରକାର, ଏଇଠି ଆସିକି ନେବେ। ଦେଖନ୍ତୁ, ବଢ଼ିଆ ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ଏଇଠି ସାମୋସା ମଧ୍ୟ ରେଡ଼ି କରି ରଖାହେଇଛି, ପୁରା ପାର୍ସଲ ଯିବ। ଭାଉଜଙ୍କର ତ ପୁରା ପଇସା ବାଙ୍ଗାଲୋରରେ ଆଉ।
ବାଙ୍ଗାଲୋରରେ 10 ଟଙ୍କା ସମୋସା, କିନ୍ତୁ ସେ 5 ଟଙ୍କା ଦେବେ।
ଦେଖନ୍ତୁ ଭାଇ, ସାମୋସା କେମିତି ରେଡ଼ି କରିକି ରଖାହେଇଛି। ଏଇଟା ଆଳୁ ଚପ୍ ପାଇଁ। ଆଉ ଦେଖନ୍ତୁ କେମିତି ପ୍ରୋସେସରେ ଚାଲିଛି ଆଳୁ ଚପ୍। ଦେଖନ୍ତୁ, ଆମ ଭାଉଜ କେତେ ସୁନ୍ଦର ଭାବରେ ଆଳୁ ଚପ୍, ପିଆଜି, ସାମୋସା, ଆଉ ଏଇଟା ବ୍ରେଡ୍ ବନା ହବ। ବ୍ରେଡ୍ ଚପ୍ ଏଇଟା। ଦେଖନ୍ତୁ, ଭାଇଜଙ୍କର ସ୍ମାଇଲ୍ ଦେଖୁଛ ତ?
ସ୍ମାଇଲି।
ଦେଖନ୍ତୁ ଗାଇସ୍, ଚପ୍ ରେଡ଼ି ହେଇଯାଇଛି, ଆଳୁ ଚପ୍ କେତେ ବଢ଼ିଆ ଦେଖାଯାଉଛି ଦେଖ। ଆସ ଖାଇବ, ବେଙ୍ଗଲୋରରେ ଅଛି ଏଇଟା ଆମ ଓଡ଼ିଆ ଦୋକାନଟା ବସନ୍ତପୁରାରେ। କେତେ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ ଆଳୁ ଚପଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଜଳଖିଆ। ଆଣନ୍ତୁ ଦେଖନ୍ତୁ, ଆମ ଫ୍ରେଣ୍ଡ ପାଖରୁ ଦେଖନ୍ତୁ। ଆମ ଓଡ଼ିଆ ଦୋକାନର ଜଳଖିଆ ଏଇଟା ଗୋଟେ ଏଇ ଭାଇଙ୍କର ଦୋକାନ। ଭାଇ, ଆପଣଙ୍କର ଘର କେଉଁଠି?
ଆମ ଘରଟା ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ ନା? ତ ବେଙ୍ଗଲୋରରେ କେତେ ବର୍ଷ ହେଲା ଦୋକାନ ଖୋଲିଲଣି?
ଏଠି 5 ବର୍ଷ ହେଇଗଲାଣି।
5 ବର୍ଷ। ତ ଏଇଠି ଯେଉଁ କାନାଡ଼ା ଲୋକମାନେ ତ ସାମୋସା ପୁରା ସବୁ 10 ଟଙ୍କା ନାଖରେ ବିକୁଛନ୍ତି, ତମେ ଆପଣ କାହିଁ 5 ଟଙ୍କାରେ ବିକୁଛନ୍ତି?
ଆମ ଓଡ଼ିଆ କଷ୍ଟମରଙ୍କ ପାଇଁ, ମାନେ ଓଡ଼ିଆମାନଙ୍କ ପାଇଁ ଏଠି ସବୁ 5 ଟଙ୍କାରେ ଦିଆହେଉଛି।
ଆମ ସାଙ୍ଗ-
ଆଉ ଟିକେ କାନାଡ଼ାଙ୍କ ଠାରୁ ଟିକେ ସ୍ମଲ୍ ସାଇଜ୍ ହେଉଛି, ସେଥିପାଇଁ 5 ଟଙ୍କାରେ ଦିଆହେଉଛି।
ଗାଇସ୍, ଏଇଠି ଆସନ୍ତୁ ଆପଣମାନେ।
ହଁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏବେ ଆମ ସାଙ୍ଗ ବହୁତ ମଜାରେ ଖାଉଛନ୍ତି ସମୋସା ଆଉ ଆଳୁ ଚପ୍।
ମୁସ୍କିଲ ମୁସ୍କିଲ।
ସେ କହୁଛନ୍ତି ବଢ଼ିଆ ହେଇଛି।
ଦେଖନ୍ତୁ।
ଆଉ ପୁରା ଓଡ଼ିଶାର ସ୍ୱାଦ।
ଚପଟା ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ।
ଦେଖନ୍ତୁ, ପୁରା ଗରମ ଗରମ ଆଳୁ ଚପ୍।
ବାଦାମ ପ୍ଲସ୍ ଏଇଟା କ'ଣ କହୁଛନ୍ତି?
ହଁ, ସେ ବାଦାମ ମଟର ପଡ଼ିକି ସବୁ ମାନେ ଭଲରେ ହେଇଛି।
ମଟର ପଡ଼ିକି ଦେଖନ୍ତୁ କେତେ ବହୁତ ହେଇଛି।
ମସ୍ତ ହେଇଛି କହୁଛନ୍ତି।
ଦେଖନ୍ତୁ, ରୁହ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଜବରଦସ୍ତ, ମୁସ୍କିଲ ମୁସ୍କିଲ।
ଫ୍ରେଣ୍ଡ, ଆପଣମାନେ ବି ଆସନ୍ତୁ ଆଉ ଏ ବାଙ୍ଗାଲୋରରେ ଆମ ଓଡ଼ିଶାର ଏଇ ଯେଉଁ ଆଳୁ ଚପ୍ ଆଉ ସିଙ୍ଗଡ଼ା ଆଉ ପିଆଜି, ଏଇଟା ସବୁ ଖାଇବାର ମଜା ନିଅନ୍ତୁ। ପୁରା ପିଓର ଓଡ଼ିଆ।
ସାମୋସା ଟିକେ ଦେଖାଉଛି, ଦେଖନ୍ତୁ ସାମୋସା କେମିତି।
ହଁ, ସମୋସା ବି ବହୁତ ଖାସ୍ତା ଅଛି, ବଢ଼ିଆ ଅଛି।
ଏମିତି ସସ୍ ଟିକେ ଲଗେଇବେ, ଚଟଣି ଟିକେ ଲଗେଇବେ, ଏଥିରେ ପିଆଜ ଗୋଟେ ଦେଇ, ପିଆଜ ଟିକେ ଖାଲି ଭିତରେ ଦେଇଦେବେ।
ଆଉ ଆପଣଙ୍କ ପାଟିରେ ପାଣି ଆସିଯିବ ଏମିତି।
ଧରିବେ। ଖାଇବେ।
ପୁରା ପିଓର ଓଡ଼ିଆ ଟେଷ୍ଟ। ଆଉ ଏଠି ତ ଏଇଟା ଫେମସ୍ ଆମର, ସ୍ପେଶିଆଲି ଆମ ଓଡ଼ିଆ ଭାଇମାନେ ଅଛନ୍ତି ଏଠି ବହୁତ, ମାନେ ୟାଙ୍କର ବିକ୍ରି ହେଉଛି।
ଏଇଟା ଆମର ପିଆଜି।
ଇଏ ବି ପିଆଜ।
ଏଇଟା ମଧ୍ୟ ବଢ଼ିଆ ଲାଗୁଛି। ମୁଁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଭାଇ, ଓଡ଼ିଆ ଦୋକାନ ବାଙ୍ଗାଲୋରରେ, ମାନେ ଜଳଖିଆ ଖାଉଥିବ ମାନେ ଖାଉଥିବ। ଆପଣମାନେ ଆସନ୍ତୁ ବାଙ୍ଗାଲୋର ବନାରଘାଟ ଆଡ଼ୁ ଲେଫ୍ଟ ସାଇଡ଼୍ ବସନ୍ତପୁରା, ହୋମଦେବ ନହଳି ନା ଏଇଟା ହୋମଦେବ ନହଳି ଜାଗାରେ ଏଇ ଦୋକାନଟି ଅବସ୍ଥିତ। ଆପଣମାନେ ଆସନ୍ତୁ ଆଉ ଖାଇକି ଏନ୍ଜୟ ନିଅନ୍ତୁ।
ଆଉ ଏଠି ମାନେ ବହୁତ ଓଡ଼ିଆ ବି ରହୁଛନ୍ତି। ଗାଁ ପିଲାମାନେ ପାଣି ବି ନେଇକି ଯାଉଛନ୍ତି, ରହୁଛନ୍ତି ଏଠି। ୱାଟର ସପ୍ଲାଇରୁ ପାଣି ବି ନେଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଭାଉଜଙ୍କର ସମୋସା ପ୍ରୋସେସ୍ ଚାଲିଛି ଏବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସମୋସା ଯାକ ହେଲାଣି। ଜାଳ ପୁରା ସ୍ଲୋ ଦିଆହେଉଛି ନାଇଁ କି? ସ୍ଲୋ ଜାଳରେ ଏଇଟା କେତେ ସମୟ ରଖୁଛ?
ଏଇଟା 15 ମିନିଟ୍ ଖଣ୍ଡେ ହବ।
ସ୍ଲୋ ଜାଳରେ 15 ମିନିଟ୍ ରଖିବ?
15-20 ମିନିଟ୍ ଲାଗିଯିବ।
ହୁଁ ହୁଁ ହୁଁ
ସମୋସା ହେଇତେ।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି।
ସମୋସା ବେଶୀ ଜାଳରେ ଦିଅନ୍ତିନି।
କ'ଣ?
ସମୋସାଟା ବେଶୀ ହିଟ୍ କରନ୍ତିନି ତେଲ, ଧୀରେ ଧୀରେ ଜାଳର କରନ୍ତି।
ସ୍ଲୋ ଜାଳରେ ଆଗେ ହେଉଛି ନାଇଁ କି? ସୋ ଫ୍ରେଣ୍ଡସ୍, ଆମର ଜଳଖିଆ ପୁରା ପେଟ ଫୁଲ୍। କେମିତି ଲାଗିଲା ଜଳଖିଆ?
ହେଇଥିଲା ଓ ସୁପର, ମସ୍ତ ଆଉ ପୁରା ଓଡ଼ିଶା ଷ୍ଟାଇଲ୍।
ଆଁ? ଭଲ ଲାଗିଲା?
ମସ୍ତ ଲାଗିଲା।
ଆଁ?
ହଁ, ବଢ଼ିଆ ଲାଗିଲା ଜଳଖିଆଟା।
ହେଲେ ଆମ ଫ୍ରେଣ୍ଡ ମାନଙ୍କୁ କ'ଣ କହିବ ଆସିବାକୁ ଏଠିକି?
ଆପଣମାନେ ଆସନ୍ତୁ ବାଙ୍ଗାଲୋର।
ଖାଆନ୍ତୁ ବାଙ୍ଗାଲୋରରେ ଓଡ଼ିଶା ଓଡ଼ିଶା ନାସ୍ତା କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ବସନ୍ତପୁରା। ଏନ୍ଜୟ କରନ୍ତୁ।
ତ ଗାଇସ୍, ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। Thanks for watching.